ଖବରକୁ ନୀରବୀ କଲେ ବିଜେପିର ବରିଷ୍ଠ ନେତା, ଧାମନଗର ବିଧାୟକ ତଥା ବିରୋଧୀ ଦଳର ଉପନେତା ବିଷ୍ଣୁଚରଣ ସେଠୀ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମାତ୍ର 61 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ପ୍ରଥମେ ଚାନ୍ଦବାଲି ଓ ପରେ ଧାମନଗର ବିଧାୟକ ଭାବେ ସେ ନିର୍ବାଚିତ ହୋଇଥିଲେ। ରାଜନେତା ସହ ଜଣେ ଲେଖକ, ସାହିତ୍ୟିକ ଭାବେ ସେ ପରିଚିତ ଥିଲେ। ତାଙ୍କ ପରଲୋକରେ ରାଜନୈତିକ ମହଲରେ ଖେଳିଯାଇଛି ଶୋକର ଛାୟା।
ଚିରନିଦ୍ରାରେ ବିଷ୍ଣୁ ସେଠୀ। ଦୀର୍ଘ ମାସେ ହେବ କିଡନୀ ରୋଗରେ ପୀଡ଼ିତ ହୋଇ ଏମ୍ସ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ସୋମବାର ସକାଳ 7ଟା 45 ମିନିଟ୍ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀ। 1961 ମସିହା ମେ ମାସ 6 ତାରିଖରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଜନ୍ମଗ୍ରହଣ କରିଥିଲେ ବିଷ୍ଣୁ ସେଠୀ। ଚାନ୍ଦବାଲିରେ ପ୍ରାଥମିକ ଶିକ୍ଷା ସାରି ଭଦ୍ରକ ମହାବିଦ୍ୟାଳୟରେ ସ୍ନାତକ କରିଥିଲେ। ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଲାଭ ଏବଂ ଶେଷରେ ସେ ଦିଲ୍ଲୀର ଜେଏନ୍ୟୁରେ ଶିକ୍ଷା ସମାପ୍ତ କରିଥିଲେ।
ଯେତେବେଳେ ବିଧାନସଭା ବକ୍ତବ୍ୟ ରଖନ୍ତି, କିଛି କିଛି କବିତାର ପଙ୍କ୍ତି ଉଦ୍ଧୃତ କରିଥାନ୍ତି ବା ନିଜେ ଗାଇଥାନ୍ତି ଏବଂ ବିଧାନସଭା ବାହାରେ ମଧ୍ୟ ତାଙ୍କର କବିତାର ଲାଳିତ୍ୟ ଦେଖିବାକୁ ମିଳେ। ଆଉ ସବୁଠାରୁ ବଡ଼ କଥା ହେଉଛି, ସେ ଜଣେ ସାହିତ୍ୟ ସାଧକ ଏବଂ ଘାସ ଫୁଲ ଏଇ ଦଶହରାରେ ବାହାରିବାକୁ ଥାଏ, ଯେଉଁ ମାଗାଜିନ୍ ସେ କରୁଥିଲେ, ଘାସ ଫୁଲ ଆଉ ଫୁଟିବନି।
ବିଷ୍ଣୁ ସେଠୀ ଦୁଇ ଦୁଇ ଥର ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ମଧ୍ୟ ରାଜନୀତିରେ ରହିଥିଲା ତାଙ୍କର ରୁଚି। ସେଥିପାଇଁ ପ୍ରଶାସନିକ ସେବାରେ ଯୋଗ ନ ଦେଇ ରାଜନୀତିକୁ ନିଜର ସେବା ଭାବେ ଗ୍ରହଣ କରିଥିଲେ। 2000 ମସିହାରେ ସେ ପ୍ରତ୍ୟକ୍ଷ ଭାବେ ରାଜନୀତିରେ ଯୋଡ଼ି ହୋଇଥିଲେ। ବିଜେପି ଦଳରୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ମୋଟ ଦୁଇଥର ଜନପ୍ରତିନିଧି ଭାବେ ନିର୍ବାଚିତ ହୋଇଥିଲେ। ବିରୋଧୀ ଦଳର ଉପନେତାର ଗୁରୁଦାୟିତ୍ୱକୁ ମଧ୍ୟ ସେ ସଫଳତାର ସହ ତୁଲାଇଥିଲେ। ତାଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆନ୍ଧ୍ର ରାଜ୍ୟପାଳ, ଓଡ଼ିଶା ରାଜ୍ୟପାଳଙ୍କ ସମେତ ଅନେକ ନେତା ଶୋକବ୍ୟକ୍ତ କରିଛନ୍ତି।
ବିଷ୍ଣୁ ସେଠୀ ଜଣେ ସ୍ୱାଧୀନ ଚେତା ଏବଂ ଜଣେ ସାଧାରଣ ଲୋକଙ୍କର ସ୍ୱର ଥିଲା। ଦଳିତ, ନିଷ୍ପେଷିତ, ଅବହେଳିତ ଲୋକଙ୍କର ସ୍ୱର ସେ ଜିଲ୍ଲା ପ୍ରଶାସନ ହେଉ, ରାଜରାସ୍ତା ହେଉ, ବିଧାନସଭା ହେଉ, ସବୁ ଜାଗାରେ ନିଚ୍ଛକ ଭାବରେ ଉଠେଇ ପାରୁଥିଲେ। ଆଜି ସେ ସ୍ୱର କ୍ଷୀଣ ହେଇଛି। ଭାରତୀୟ ଜନତା ପାର୍ଟିର ଅପୂରଣୀୟ କ୍ଷତି ହେଇଛି।
ବିଷ୍ଣୁ ଭାଇଙ୍କ ସ୍ୱର୍ଗବାସରେ ଆମେ ସବୁ ବିଧାୟକମାନେ, କଂଗ୍ରେସ ପାର୍ଟି ଲୋକମାନେ ମର୍ମାହତ। ସେ ବହୁତ ସରଳ ସ୍ୱଭାବର ବ୍ୟକ୍ତି ଥିଲେ।
ଶ୍ରୀ ସେଠୀଙ୍କ ପାର୍ଥିବ ଶରୀର ଏମ୍ସରୁ ଅଣାଯାଇ ରାଜ୍ୟ ବିଧାନସଭା ପରିସରରେ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ବିଜେପି କାର୍ଯ୍ୟାଳୟରେ ତାଙ୍କୁ ଶେଷ ସମ୍ମାନ ଦିଆଯାଇଛି। ତାଙ୍କ ମୃତ୍ୟୁରେ ରାଜନୈତିକ ମହଲ ସହିତ ସାହିତ୍ୟିକ ମହଲରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ଭିଡିଓ ଜର୍ଣ୍ଣାଲିଷ୍ଟ ମନୋରଞ୍ଜନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।